Welcome to our YouTube channel. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ଅଭ୍ୟାସ କାର୍ଯ୍ୟ 2.2ର ନମ୍ବର ଆମର କ'ଣ କରିବା ନା 5କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର ନମ୍ବର 4 ପର୍ଯ୍ୟନ୍ତ ଡିସ୍କସନ୍ ସାରିଛି। ତ ଆଜି କରିଦେବା କ'ଣ ନା ନମ୍ବର 5। ତ ନମ୍ବର 5 ପ୍ରଶ୍ନ ଆମର ଦେଖ କ'ଣ ଦେଇଛି। ଗୋଟିଏ କାର 16 କିଲୋମିଟର ରାସ୍ତା ଅତିକ୍ରମ ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ମାନେ 1 ଲିଟର ପେଟ୍ରୋଲ କେତେ କିଲୋମିଟର ଯାଏ ନା 16 କିଲୋମିଟର ଯାଏ। ହେଲେ ଆମର ଦେଇଛି 2.3 ବିଭକ୍ତକ 4 ଲିଟର ପେଟ୍ରୋଲ ପକାଇଲେ ସେହି କାର କେତେ ରାସ୍ତା ଅତିକ୍ରମ କରିପାରିବ, ନାଇଁ କି? ଅତି ସହଜିଆ ପ୍ରଶ୍ନ ଅଛି। ଦେଖ ଆମର ମାନେ କାରଟି ନାଇଁ କି, କାରଟି କେତେ ହୁଏ 1 ଲିଟର ପେଟ୍ରୋଲରେ, 1 ଲିଟର ପେଟ୍ରୋଲରେ ରାସ୍ତା ଅତିକ୍ରମ କେତେ କିଲୋ ରାସ୍ତା ଅତିକ୍ରମ କରେ, ରାସ୍ତା ଅତିକ୍ରମ କରେ କେତେ କିଲୋମିଟର ନା ଆମର 16 କିଲୋମିଟର ରାସ୍ତା ସେ ଅତିକ୍ରମ କରେ। ହେଲା, ତ ଆମର ଦେଇଛି 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ, ଅତଏବ 2.3 ବିଭକ୍ତକ 4 is equal to କେତେ ହେବ କହ? 4 ଦୁଗୁଣେ 8, 8 3 କେତେ 11, 11 ବିଭକ୍ତକ 4 ଲିଟର, 4 ଲିଟର ପେଟ୍ରୋଲରେ ରାସ୍ତା ଅତିକ୍ରମ କରିବ, ରାସ୍ତା ଅତିକ୍ରମ କରିବ କେତେ ଆମର 16 ଗୁଣନ କେତେ ଅଛି 11 ବିଭକ୍ତକ 4, 11 ବିଭକ୍ତକ 4 ହେଲେ 4 ଗୁଣନ କଲେ 4 ଚଉ ଆମର 16 ହେଇଗଲା। ତ କେତେ ହେଇଗଲା 11 ଚଉ 44, 44 କିଲୋମିଟର ସେ କ'ଣ କରିବ ନା ଆମର ରାସ୍ତା ଅତିକ୍ରମ କରିବ। ହେଲା, କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ ନା 44 କିଲୋମିଟର ରାସ୍ତା ଅତିକ୍ରମ କରିବ। ଅତଏବ କାରଟି ଲେଖିଦିଅ, ଅତଏବ କାରଟି କେତେ ଆମର 11 ବିଭକ୍ତକ 4 ଲିଟର ପେଟ୍ରୋଲରେ 44 କିଲୋମିଟର, 44 କିଲୋମିଟର ରାସ୍ତା ଅତିକ୍ରମ କରିବ, ରାସ୍ତା ଅତିକ୍ରମ କରିପାରିବ, ଅତିକ୍ରମ କରିପାରିବ। ହେଲା, ତ ଏଇଟା ହେଲା ଆମର କ'ଣ ନା ଆମର ଏଇଟା ହେଲା ଆମର ଆନ୍ସର ହେଇଗଲା। ହେଲା, ତ ଏଇଟା ଥିଲା ଆମର କ'ଣ ନମ୍ବର 5। ତ ବର୍ତ୍ତମାନ ଆମେ କ'ଣ କରିବା ନମ୍ବର 6 ଆଡ଼କୁ ଯିବା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ ବର୍ତ୍ତମାନ ଦେଖିବା ଆମର ନମ୍ବର 6 କ୍ୱେଶ୍ଚନ। ନମ୍ବର 6 କ୍ୱେଶ୍ଚନ କ'ଣ ଦେଇଛି ଦେଖ, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ମାନେ ରିଙ୍କି କ'ଣ କରିବ ଗୋଟିଏ ଧାଡ଼ିରେ 9 ଗୋଟି ଚାରା ଗଛ ଲଗେଇବ। ହେଲା, 9 ଗୋଟି କ'ଣ କରିବ ନା ଚାରା ଗଛ ଲଗାଇବ। ସେଥିରେ ଆମର ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରୁ 3/4 ମିଟର ବ୍ୟବଧାନ ରହିବ, ମାନେ ଗୋଟିଏ ଗଛରୁ ଆଉ ଗୋଟିଏ ମଧ୍ୟରେ ବ୍ୟବଧାନ କେତେ ମିଟର ରହିବ 3/4 ମିଟର ବ୍ୟବଧାନ ରହିବ। ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ହେଲା, କେତେ ମିଟର କ'ଣ କରିବ ବ୍ୟବଧାନ ରହିବ କୁହାହେଇଛି। ତ ରିଙ୍କି ଲେଖିବ, ରିଙ୍କି କେତୋଟି ଗଛ ଚାରା ଗଛ ଲଗାଇବ ନା ରିଙ୍କି 9 ଗୋଟି ଚାରା ଗଛ ଲଗାଇବ, 9 ଗୋଟି ଚାରା ଗଛ ଲଗାଇବ, ନାଇଁ ଚାରା ଗଛ ଲଗାଇବ। ତାପରେ ଦେଇଛି ଚାରା ଦୁଇଟି ମଧ୍ୟରେ ବ୍ୟବଧାନ କେତେ, ଚାରା ଦୁଇଟି ମଧ୍ୟରେ ବ୍ୟବଧାନ ମାନେ ଦୂରତା, ଚାରା ଦୁଇଟି ମଧ୍ୟରେ କଣ ଦେଇଛି ଆମର ଚାରା ଦୁଇଟି ମଧ୍ୟରେ ବ୍ୟବଧାନ, ଚାରା ଦୁଇଟି ମଧ୍ୟରେ ବ୍ୟବଧାନ କେତେ ମିଟର ମାନେ ଦୂରତା, ବ୍ୟବଧାନ କହିଲେ କଣ ନା ଦୂରତା କେତେ ମିଟର ନା 3/4 ମିଟର, 3/4 ମିଟର। ହେଲା, ଯଦି ଆମର ପ୍ରଥମ ଗଛ ଓ ଶେଷ ଗଛ ମଧ୍ୟରେ ବ୍ୟବଧାନ କେତେ, ମାନେ ପ୍ରଥମ ଆଉ କଣ କହିଛି ଶେଷ ଚାରା ଗଛ ମଧ୍ୟରେ କେତୋଟି ଆମର ବ୍ୟବଧାନ ରହିବ। ହେଲା, ଦେଖ 1 2 3 4 5 6 7 8 9, ଗୋଟିଏ ସିଧା ଧାଡ଼ିରେ କହିଛି କେତେ ଚାରା ଗଛ ଲଗାଇବ, 9ଟି ଚାରା ଗଛ ଲଗାଇବ। ତ ପ୍ରଥମରୁ କେତେ ବ୍ୟବଧାନ ରହିବ, ଏଇଟା ଗୋଟେ 1 2 3 4 5 6 7 8, କେତେଟି ହେଲା 1 2 3 4 5 6 7 8, କେତୋଟି ବ୍ୟବଧାନ ରହିଲା ନା 8ଟି ବ୍ୟବଧାନ ଆମର ରହିଲା। ପ୍ରଥମ ଗଛ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତୋଟି ରହିବ, 8ଟି ବ୍ୟବଧାନ ରହିବ, ନାଇଁ କି? ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ, ଶେଷ ଚାରା ଗଛ ମଧ୍ୟରେ କେତୋଟି ବ୍ୟବଧାନ ରହିବ, 8ଟି ବ୍ୟବଧାନ ରହିବ। ମାନେ 8ଟି କଣ ରହିବ ଆମର ଦୂରତା ରହିବ, ନାଇଁ? ତ ସେଇ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତୋଟି ମାନେ କେତେ ମିଟର ବ୍ୟବଧାନ ରହିବ କହୁଛି। ତ 1 ମିଟରରେ କେତେ ବ୍ୟବଧାନ ରହୁଛି କହ, ପ୍ରଥମରୁ ଦ୍ୱିତୀୟ କେତେ ରହୁଛି କେତେ ବ୍ୟବଧାନ କହିଛି, ମାନେ ଚାରା ଦୁଇଟି ମଧ୍ୟରେ ବ୍ୟବଧାନ 3/4 ମିଟର, ମାନେ ଏଇଟାରୁ ଏଇ ପର୍ଯ୍ୟନ୍ତ ତାର ଦୂରତା ହେଇତ ତାର ବ୍ୟବଧାନ କେତେ କେତେ ମିଟର ନା 3/4 ମିଟର। ତ ଆମର ସେ ଆଉ 8ଟିରେ ମଧ୍ୟ କେତେ ଦୂରତା ଆମର ରହିବାକୁ ଅଛି, ନାଇଁ କି? ତାପରେ 8ଟି ବ୍ୟବଧାନ ମଧ୍ୟରେ ଦୂରତା କେତେ ହେବ? ଅତଏବ 8ଟି କେତେ ବ୍ୟବଧାନ ହେଲା ଆମର? 8ଟି ବ୍ୟବଧାନ ହେଲା। 8ଟି ବ୍ୟବଧାନ ମଧ୍ୟରେ ଦୂରତା, 8ଟି ବ୍ୟବଧାନ ମଧ୍ୟରେ ଦୂରତା ରହିବ କେତେଟି ନା 8। 8ଟି ବ୍ୟବଧାନ ମାନେ 8 ଗୁଣନ ହେବ। 8 ଗୁଣନ କେତେ? 3 ବିଭକ୍ତକ 4। କେତେ ରହିବ? 3 ବିଭକ୍ତକ 4। କେତେ? ଯେହେତୁ ପ୍ରଥମ ମାନେ କଣ ଚାରା ଦୁଇଟି ମଧ୍ୟରେ ବ୍ୟବଧାନ 3/4 ମିଟର କହିଛି, ତ 8 ଗୁଣନ କେତେ ହେବ? 3 ବିଭକ୍ତକ 4 ମିଟର, ନାଇଁ କି? ତ 4 କଟିଯିବ, 4 ଦୁଗୁଣେ କେତେ ହେଲା? 8, 2 3 କେତେ ହେଲା ଆମର? 6 ମିଟର। ତ ଏଇଟା ହେଲା ଆମର ଉତ୍ତର, ନାଇଁ କି? 8ଟି ବ୍ୟବଧାନ ମଧ୍ୟରେ ମାନେ କହୁଛି ପ୍ରଥମ ଗଛ ଓ ଶେଷ ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? କେତେ ମିଟର ବ୍ୟବଧାନ ରହିବ? 6 ମିଟର ବ୍ୟବଧାନ ଆମର ରହିବ, ହେଲା। ତ ଏଇଟା ହେଲା ଆମର ଉତ୍ତର, ବୁଝିହେଲା? କିମ୍ବା ଏଟାକୁ ନ ଲେଖିକିରି ତୁମେ ଏଠି ବି ଲେଖିଦେଇ ପାରିବ। ଅତଏବ ପ୍ରଥମ ଓ ଶେଷ, ଯଦି କନଫ୍ୟୁଜ ଲାଗୁଛି, ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ, ଶେଷ ଚାରା ଗଛ ମଧ୍ୟରେ, ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ମାନେ କେତେ ମିଟର ନା 6 ମିଟର ବ୍ୟବଧାନ ରହିବ, 6 ମିଟର ବ୍ୟବଧାନ ରହିବ, ହେଲା। ତ ଏଇଟା ହେଲା ଆମର କଣ ନା ଆମର ଏଇଟା ହେଲା ଆମର ଆନ୍ସର ହେଇଗଲା, ହେଲା। ତ ଏଇଟା ଥିଲା ଆମର ନମ୍ବର 6 କ୍ୱେଶ୍ଚନର ଆନ୍ସର। ବର୍ତ୍ତମାନ ଆମେ କଣ କରିବା? ନମ୍ବର 7 ଆଡ଼କୁ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 7 କ୍ୱେଶ୍ଚନକୁ ଆମେ ଦେଖିବା। ନମ୍ବର 7 ଦେଖିବା ଆମର। ନମ୍ବର 7 କ୍ୱେଶ୍ଚନ ଦେଖି, ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି କେତେ ନା 56। ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା କେତେ? ଅତଏବ ଆମେ ସମାଧାନ କରିବା ଡାଇରେକ୍ଟ, ନାଇଁ କି? ଅତଏବ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ନା ଆମର 56। ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 56। ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତକ 7 ଅଂଶ, ମାନେ ଛାତ୍ରୀ ସଂଖ୍ୟା, ଛାତ୍ରୀ ସଂଖ୍ୟା ମାନେ ମୋଟ ଛାତ୍ର ଛାତ୍ର ସଂଖ୍ୟା ମଧ୍ୟରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ର ହେଉଛନ୍ତି, ଛାତ୍ରୀ ହେଉଛନ୍ତି କେତେ? 2 ବିଭକ୍ତକ 7 ଅଂଶ, ମାନେ 56 ର 2 ବିଭକ୍ତକ 7 ଅଂଶ, 56 ର 2 ବିଭକ୍ତକ 7 ଅଂଶ, ନାଇଁ କି? 2 ବିଭକ୍ତକ 7 ଅଂଶ is equal to କଣ ହେବ କହ ନା 56 ର କହିଲେ ଆମର ଗୁଣନ 2 ବିଭକ୍ତକ କେତେ ଆମର 7, ନାଇଁ କି? ହେଲେ ଆମର 7ରେ ଆମର କଟିଯିବ, 7 ଅଷ୍ଟା 56 ହେଲା, ତ 8 ଆଉ 2 ବଞ୍ଚିଲା, 8 ଗୁଣ 2, 8 ଦୁଗୁଣେ କେତେ ହେଲା ଆମର 16 ଜଣ। ତ ଛାତ୍ରୀ ସଂଖ୍ୟା ହେଲା କେତେ ନା ଆମର 16 ଜଣ। ତ ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟକ୍ଷ ସାଇକେଲ ଯୋଗେ ଆସନ୍ତି। ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତକ 5 ଅଂଶ ସ୍କୁଲକୁ ପ୍ରତ୍ୟକ୍ଷ ସାଇକେଲ ଯୋଗେ ଆସନ୍ତି। ଏଠି ତମ ଛାତ୍ର ସଂଖ୍ୟା ପାଇଲେ କେତେ ଆମର 16 ଜଣ। ହେଲେ ଛାତ୍ର ସଂଖ୍ୟା କେତେ? ଅତଏବ ଆମର ଛାତ୍ର ସଂଖ୍ୟା କେତେ ହେଇଯିବ କହ? ତ ଆମର ଛାତ୍ର ସଂଖ୍ୟା କେତେ? ଆମର ଟୋଟାଲ ଛାତ୍ରଛାତ୍ରୀ ସଂଖ୍ୟା କେତେ ଅଛି? 56। ଆମର 56 ହେଲେ ଆମର ଛାତ୍ରୀ ସଂଖ୍ୟା କେତେ ପାଇଲେ? 16। ତ ମୋଟ ଛାତ୍ରଛାତ୍ରୀ ମଧ୍ୟରୁ ଆମର ଛାତ୍ରୀ ସଂଖ୍ୟା ଯଦି ବିୟୋଗ କରିଦେବା ତାହେଲେ ଆମ ଛାତ୍ର ସଂଖ୍ୟା ବାହାରିଯିବ। 6ରୁ 6 ଗଲେ 0 ହେଇଗଲା, 5ରୁ 1 ଗଲେ ହେଇଗଲା 4, 4। ତ ମାନେ କେତେ ହେଇଗଲା ଆମର 40 ଜଣ। ଛାତ୍ର ସଂଖ୍ୟା ହେଇଗଲା କେତେ ଆମର 40 ଜଣ। ତ ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ଆସନ୍ତି। କଣ କରନ୍ତି? ମୋଟ ସାଇକେଲରେ ଆସନ୍ତି, ମାନେ ସାଇକେଲରେ ହେଲା ଦୈନିକ କଣ କହିଛନ୍ତି? ମୋଟ ଛାତ୍ର ଗଣିତ ପ୍ରତ୍ୟକ୍ଷ ସାଇକେଲ ଯୋଗେ ଆସନ୍ତି କି ନାଇଁ କି? ପ୍ରତ୍ୟକ୍ଷ ଆମର କଣ କରନ୍ତି? ସାଇକେଲ ଯୋଗେ ଆସନ୍ତି। ଦୈନିକ ସ୍କୁଲକୁ ଆସନ୍ତି କେତେ ଜଣ? ଅତଏବ କଣ କହିଛି? କେତେ ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ତେବେ ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ଆସନ୍ତି? ତ ଆମର 40 ଜଣ ଆସିଗଲେ, ହେଲେ ସାଇକେଲକୁ ଆସନ୍ତି କେତେ ଜଣ? ଅତଏବ ମୋର ଛାତ୍ର ସଂଖ୍ୟା ହେଲା 40, ତ ଆମର କେତେ ବିଭକ୍ତ? 1/5 ଅଂଶ ସ୍କୁଲକୁ ସାଇକେଲ ଯୋଗେ ଆସନ୍ତି। ଅତଏବ ସାଇକେଲକୁ ସାଇକେଲରେ ସ୍କୁଲକୁ ଆସନ୍ତି। କଣ କହିଛି ଆମର? ମୋଟ ଛାତ୍ର ସଂଖ୍ୟାର କହିଛି, ହେଁ, ଛାତ୍ର ସଂଖ୍ୟାର। ତ ସାଇକେଲ ଯୋଗେ ଆସନ୍ତି, ସାଇକେଲ ଯୋଗେ ଆସନ୍ତି, ସାଇକେଲ ଯୋଗେ ଆସନ୍ତି ମାନେ ସାଇକେଲ ଯୋଗେ ଆସନ୍ତି କେତେ ଆମର ଛାତ୍ର ସଂଖ୍ୟା କେତେ? କେତେ ଆମର 40 ଗୁଣନ ଆମର କେତେ ବି ଅଂଶ ଛାତ୍ର ସଂଖ୍ୟାର 1/5 ଅଂଶ ମାନେ କେତେ 40ର ମାନେ 1/5 ହେବ ନାଇଁ କି? 1/5 ଦୁଇଟାକୁ ଯଦି ହରଣ କରିଦେବା, 5 ଅଷ୍ଟା 40, 8 1 8 ଜଣ। କେତେ ଜଣ ଆସନ୍ତି? 8 ଜଣ ସାଇକେଲକୁ ଆସନ୍ତି। ଅତଏବ ଏଠି ଲେଖିଦିଅ, ତେବେ ଶ୍ରେଣୀର ଯାହା ଲେଖା ହେଇଛି ଲେଖିଦିଅ, ଶ୍ରେଣୀର କେତେ ଛାତ୍ର? ଶ୍ରେଣୀର 8 ଜଣ ଛାତ୍ର, 8 ଜଣ ଛାତ୍ର କ'ଣ କରନ୍ତି? ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ସ୍କୁଲକୁ କ'ଣ କରନ୍ତି ନା ଆସନ୍ତି। ଏଇଟା ହେଲା ଆମର ଆନ୍ସର ହେଲା। ଏଇ ଜଣ କଣ? ତେବେ ଶ୍ରେଣୀର କେତେ ଜଣ ଛାତ୍ର? 8 ଜଣ ଛାତ୍ର ସ୍କୁଲକୁ ସାଇକେଲରେ ଆମର ଆସନ୍ତି। ହେଲା, ତ ଏଇଟା ଥିଲା ଆମର ନମ୍ବର 5, ନମ୍ବର 6 ଓ ନମ୍ବର 7 କ୍ୱେଶ୍ଚିନ୍ର ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.